Back to my channel. Hope so ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ସମସ୍ତେ ହସ ଖୁସିରେ ରହିବା ହିଁ ଦରକାର। ତ ଏବେ ହେଇଗଲାଣି, ସମୟ ହେଇଗଲାଣି ସନ୍ଧ୍ୟା ମାନେ ପାଖାପାଖି 8ଟା। ଆଉ ମୁଁ ଏଇନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି, ଏଇଥିପାଇଁ କି ପୁଅର ଦେହ ବହୁତ ଖରାପ ହେଇଯାଇଛି। ତ ଆପଣମାନେ ତ ଦେଖିଥିଲେ ଯାହା, ତାଠୁ ଅଧିକା ଖରାପ ହେଇଛି। ସେଥିପାଇଁ ମୁଁ ବ୍ଲଗ୍ ମାନେ ଟୋଟାଲି ଷ୍ଟାର୍ଟ କରିପାରୁନି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିବ, କ'ଣ ନାହିଁ, କମେଣ୍ଟ ସେକ୍ସନରେ ନିହାତି କହିବେ। ତ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେଇଦେଉଛି, ପୁଅର ଦେହ ପୁରା ସିଭିୟର ଖରାପ ହେଇସାରିଛି। ଆଉ ଯେଉଁଟାକି ପୁଅର ଚିକେନ୍ ପକ୍ସ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସେଇଟା ପୁରା ଯାହା ଅଳ୍ପ ମାନେ 2 ଦିନ ହେଲା ଟୋଟାଲି ଟିକେ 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 ବାହାରିଥିଲେ ଯେମିତି ଯାହା, ଆଜି ପୁରା ସିଭିୟର ଦେହ ଖରାପ, ମାନେ ପୁରା ଦେହରୁ ମାନେ ପୁରା ଫେସ୍ରେ ବି ବାହାରି ପଡ଼ିଲେଣି। ତ ସେମିତିରେ ପୁଅକୁ ତ ଆପଣମାନେ ଜାଣିଥିବେ, ସିଏ ଏତେ ଚଗଲା, ଏତେ ଦୁଷ୍ଟ, ପଡ଼ିକି ରହୁଛି ଆଉ ଏତେ ଜୋର କାନ୍ଦୁଛି, ହଇରାଣ କରୁଛି, ଆଉ କ'ଣ କହିବି। ତ ସେମିତିରେ ବ୍ଲଗ୍ ବନେଇବାକୁ ଇଚ୍ଛା ହିଁ ହେଉନି, କାହିଁକିନା ଛୁଆର ତ ଦେହ ଭଲ ନାହିଁ, ଆଉ ମୁଁ ବ୍ଲଗ୍ କ'ଣ ବନେଇବି, କ'ଣ ମନ ଭଲ ରହୁନି। ତ ସେଇଥିପାଇଁ ଟିକେ ଚାଲିଛି ଏମିତି। ସୋ ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି କ'ଣ ନାହିଁ। ପୁଅ ସହିତ ଟିକେ ଦେଖିବା କ'ଣ କରୁଛି, କାହିଁକିନା ସେ ଏତେ ଜୋରରେ କାନ୍ଦୁଛି ନା, କ'ଣ କହିବି ଆଉ, ତାକୁ ଭଲ ଲାଗୁନି ତ ସିଏ କାନ୍ଦିବ ହିଁ, ଓବିୟସ୍ କଥା। ଆଉ ହଇରାଣ କରୁଛି ରାତି ପୁରା ରାତି ସାରା, ରାତି ଶୋଇପାରୁନି। ତାର ପିଠି ସାରା ହେଇସାରିଛି। ଆଉ ଯେଉଁଟାକି ବିଶେଷ କରି ଗୋଡ଼ ଦୁଇଟା, ପିଠି ଆଉ କିଛି ନାହିଁ ତାର। ପଛ ମାନେ ବ୍ୟାକ୍ ସାଇଡ଼୍ଟା ବି ହେଇଯାଇଛି ପଛ ସାଇଡ଼୍ରେ। ତ ସେ ଜମା ଶୋଇପାରୁନି, ବସିପାରୁନି। ତାକୁ ପୁରା ସାରା 2 ରାତି ହେଲା ମୁଁ ଗୋଡ଼ରେ ଧରିକି ହିଁ ବସିଥାଉଛି। ମାନେ ଏମିତି ଯେମିତିକି ତଳେ ପକେଇଲା ମାନେ ସେ କାନ୍ଦିବ, ତ ସେଥିପାଇଁ ଧରିକି ବସିଥାଉଛି ରାତି ଆଉ ଦିନରେ ବି ସେ ଶୋଉନି। ଆଜି ତ ଦିନ ସାରା ଏତେ ହଇରାଣ କରିଛି, ତ ଆଜି ମାନେ ବହୁତ ହଇରାଣ କରିଛି। କାଇଁ ଟିକେ ନାଚିଯା ବାବା, ନାଚିଯା ଏ ବାବା। ହଁ, ଓ ନାଚିଯା, ନାଚିଯା, ଆଉ ଟିକେ ନାଚିଯା।
ଆଲ ମୋର କଣ୍ଢେଇ।
ଆଉ ଟିକେ ନାଚିଯା, ଆଉ ଟିକେ ନାଚିଯା।
ବାବୁଲୁ।
ମୋ ଧନଲ କ'ଣ ହେଇଗଲା ଲୋ ଛବୁ?
ଆଲ ମୋର କଣ୍ଢେଇ, କିଏ ଦେଲା ଭଣ୍ଡେଇ, ରଜା ଘର ଉଆସରେ ଦେଲା ତାକୁ ଭଣ୍ଡେଇ।
ମଲୁର ମୋର ଦେହ ଭଲ ନାହିଁ, ଦେଖନ୍ତୁ ହେଲା କେମିତି ହେଇଛି ମୋ ମଲୁର।
ଏଇଠି ଦେଖିଲୁ ବାବା, ଉ କୋଉଠି ହେଇଛି? ଓ ବାବା, ଏଇଠି ଓ।
ଦେଖିଲୁ।
ଏଗୁଡ଼ା ପୁରା ଭର୍ତ୍ତି ହେଇଯାଇଛି ଗୋଡ଼।
ହଁ, ମୋ ମଲୁର।
ଚିକେନ ପକ୍ସ ପୁରା ଭର୍ତ୍ତି ହେଇଯାଇଛି।
ବାବା।
ଉ କୋଉଠି ହେଇଛି କହିଦେ, ଏଇଠି କହୁଛି।
ମତେ ଉ ଏଇଠି ହେଇଛି।
ହଁ, ପେଟରେ ବି ହେଇଛି ଉ।
ଉ ହେଇଛି।
ଆଉ କୋଉଠି ହେଇଛି ଉ ବାବା?
ଆଉ କୋଉଠି ହେଇଛି ବାବା?
ଉ ତମର କୋଉଠି ହେଇଛି?
ତମର ଆଉ କୋଉଠି ହେଇଛି?
ତାକୁ କୁଣ୍ଡେଇ ଲାଗୁଛି। ମାନେ ସେଇଠି ଦେଖିପାରୁଥିବେ, ମୋ ଧନକୁ ନେଇକିରି ଏବେ ଝାଡ଼ିବା ପାଇଁ ମାମା ବାବା ନେଉଛନ୍ତି, କାହିଁକିନା ବସନ୍ତ ହେଇଛି। ତ ଆମେ ତ ଜେନେରାଲି ମେଡ଼ିସିନ ୟୁଜ୍ କରୁଛୁ। ମେଡ଼ିସିନ ୟୁଜ୍ କଲେ ବି ଏଇଗୁଡ଼ାକ ଝଡ଼ା ଫୁଙ୍କାରେ ଟିକେ ଟିକେ ବିଶ୍ୱାସ କରିବା କଥା। ଟିକେ ହେଇଥିଲା ତାର 3-4 ଗୁଣ ପୁରା ବଢ଼ି ସାରିଛି ଚିକେନ ପକ୍ସ। ଓ ଝିଟୁ ଅଛି। ତ ଏଇଠି ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଯାଇଛି। ମୋ ପୁଅ ଟୋଟାଲି ଚଲାବୁଲା କରିପାରୁନି, କିଛି ବି କରିପାରୁନି, ଆଉ ଦେହ ଠିକ୍ ଠିକ୍ ହେଇନି ଟୋଟାଲି। ତ ଏବେ ନେଇକି ଯାଉଥିଲି। ଆଉ ଏବେ ପୁରା ସନ୍ଧ୍ୟା ପାଖାପାଖି ମାନେ 8ଟା ହେଲାଣି। ସନ୍ଧ୍ୟା 6ରୁ ପୁରା ବର୍ଷା ଚାଲିଛି ଯେ ଏ ଯାଏଁ ବର୍ଷା ଚାଲିଛି। କିଏ ହେଲେ ମୋ ବାବା କ'ଣ? ଆଉ ମୋ ବାବାକୁ ପୁରା ତେଲ ହଳଦୀ କିଛି ବି ଲଗା ହଉନି, ମାନେ ତେଲ ପାଉଡ଼ର ଫାଉଡ଼ର କିଛି ବି ଲଗା ହଉନି, ମନା କରୁଛନ୍ତି ସେ ଝଡ଼ା ଯିଏ। ଆଉ ମୁଁ ବି କିଛି ଲଗାଉନି। ଦେଖିପାରୁଥିବେ କେମିତି ଦେଖାଯାଉଛି ମୁଁ। ମାନେ ପାଖାପାଖି 5 ଦିନ ତ ହେଇନି, 3 ଦିନ ହେଲା, ପାଖାପାଖି 4 ଦିନ ହେଲା ଆମେ ଟୋଟାଲି ମାନେ ମା ପୁଅ ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇନୁ। ଆଉ ଓ ଅଜା ଯିବେନି, ଅଜା ଯିବେନି, ସିଏ ଆଉ ପୁରା ରହିବାକୁ ନାରାଜ। ସିଏ ଅଜା ପଳେଇବେ। ବାଏ କର ବେବି, ବାଏ କରିଦିଅ, ବାଏ କରିଦିଅ, ବାଏ ବାଏ ବାଏ। ଓହୋ, ବାଏ। ଗାଡ଼ିକୁ ଆସିକି ଜଗିଛି। ତୁ କୁଆଡ଼େ ଯିବୁ ବେବି? ବାଏ କର ସେ, ବାଏ ଏଠି ବାଏ କର।
ଅଜା କେମିତି ଗାଡି ଚଲାଉଛନ୍ତି?
ପଡ଼ିଯିବ, ବାଏ କରିଦିଅ।
ବାବା, ଅଜା କେମିତି ଗାଡି ଚଲାଉଛନ୍ତି?
ହଁ, ଧରିଦିଅ ତାକୁ। ଏ ବର୍ଷା ଏତେ ଜୋର ବର୍ଷା ହଉଥିଲା, ଏବେ ଟିକେ କମିଛି। ସେଥିପାଇଁ ବାବା ମାମା ଏବେ ନେଇକି ଯିବେ ତାକୁ ଝଡ଼ିଆ ପାଖକୁ। ତଥାପି ପଡୁଛି ପାଣି ଫାଣି, ଦେଖିପାରୁଥିବେ।
ନାଇଁ ଆଜ୍ଞା।
ଅଜା ପଳେଇବେ କୁଆଡ଼େ ତାକୁ ନେଇକିରି?
ବାଏ ବାଏ ବାଏ।
ନ ନେଇକି ସେଥିପାଇଁ ସିଏ ଏମିତି ହଉଛି।
ସବୁଦିନ ଝାଡ଼ିବାକୁ ନାଁରେ ମଜା ପାଇଯାଇଛି। ବାଏ ବାଏ ବାଏ।
କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ ତୁ ବେବି, କୁଆଡ଼େ ଯିବୁ? ମାମି ଡାକୁଛି, ଆସ, ମାମି ଡାକୁଛି। ନାଇଁ, ଆଉ ମାମାର କଥା ନାହିଁ, କିଛି ନାହିଁ ସେ। ସୋ ମୁଁ ଭାବୁଛି କିଛି ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କିଛି ଗୋଟେ ଚଟାପଟ ଖାଇବାକୁ ଇଚ୍ଛା ହେଲା, ତ ମୁଁ ରୋଷେଇ ଘରକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ରୋଷେଇ ଘରେ ଆମର ସବୁ ଅଛି। ତ ରୋଷେଇ ଘରକୁ ଆସିଯାଇଛି, ମୁଁ ଭାବୁଛି କିଛି ଗୋଟେ ଚଟାପଟ କରିବା ଆଉ ଖାଇବା କ'ଣ। ଯେହେତୁ 8ଟା ରାତି ହେଇଗଲାଣି, ତ କ୍ରେଭିଂ ହେଉଛି ମୋତେ ସନ୍ଧ୍ୟାରୁ ଖାଇବା ପାଇଁ। କିନ୍ତୁ ପୁଅ ଯେହେତୁ ଘରେ ଥିଲା, ମୁଁ କିଛି ବି କରିପାରୁନଥିଲି। ଆଉ ପୁଅକୁ ଏବେ ମମି ବାବା ଯେଉଁଟାକି ନେଇଛନ୍ତି ଝାଡ଼ିବା ପାଇଁ, ତ ସେଠି ଯେମିତିକି ବସନ୍ତ ହେଇଛି, ମାନେ ଝାଡ଼ିବାକୁ କୁହନ୍ତି, ଝାଡ଼ିଲେ ଭଲ ହେଇଯିବ ବୋଲି, ସେମିତି ଝଡ଼ା ଫୁଙ୍କା କରିବା ପାଇଁ ନେଇଛନ୍ତି। ତ ମୁଁ ଏବେ ଯାଉଛି କିଛି ଗୋଟେ ଚଟାପଟ କରିବି, ଆପଣମାନଙ୍କ ସହିତ ରେସିପି ସେୟାର କରୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଶା କରୁଛି। ତ ଏଇଟା ମୁଁ ବହୁତ ଥର, 2-3 ଥର ଟ୍ରାଏ କରିଛି ବି, ଆଉ ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, ବିନା ପିଆଜ ରସୁଣରେ ମୁଁ କରିବି। ମନେ ରଖିବେ, ବିନା ପିଆଜ ରସୁଣ, କାହିଁକିନା ଆଜି ଆମ ଘରେ ପିଆଜ ରସୁଣ ହେଉନି। କାଲି ଆକ୍ଚୁଆଲି ଏକାଦଶୀ, ତ ଫ୍ରାଇଡ଼େ ପାଇଁ ଆମର ପୋଛାପୋଛି ସରିଥିଲା। କାଲି ନର୍ମାଲି ଟିକେ ପୋଛା ହେଇଯିବ ଘର, ତ ସେଇଥିପାଇଁ ମାନେ ଘର ମାନେ ରୋଷେଇ ଘର, ସବୁ ଘର ଆମର ଏବେ ଆଉ ପୋଛା ହେଇପାରୁନି। ଆଗ ମାନେ ମାମା ସବୁ ପୋଛନ୍ତି, ଏବେ କିନ୍ତୁ ତାଙ୍କ ଦେହ ବି ଠିକ୍ ରହୁନି, ତ ବାସ୍ ରୋଷେଇ ଘରଟା ପୋଛାପୋଛି ହେବ। ସେଥିପାଇଁ ଆଜି ବିନା ପିଆଜ ରସୁଣରେ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଆଜି ଟିକେ କ'ଣ ଗୋଟେ କରିବା ଚଟାପଟ ବିନା ପିଆଜ ରସୁଣରେ। କେମିତି ମୁଁ ଏ ସାଇଜ୍ର କିଛି କଦଳୀ, ମାନେ ଚୋପା ଲଗେଇକିରି ହିଁ ଆପଣ ଏ ଡିଶ୍ଟା ଚୋପା ଥାଇକିରି ହିଁ ହେବ। ତ ଚୋପା ଅଛି, ଦେଖିପାରୁଥିବେ କଦଳୀର ଚୋପା ଅଛି। ତ ପାଖାପାଖି ଏଇ ସାଇଜ୍ର ମୁଁ କିଛି କାଟି ନେଇଛି କଦଳୀ, ମାନେ ଏଇ ସାଇଜ୍ର। ଆଉ ଏଇଠି ଦେଖନ୍ତୁ କଞ୍ଚା ଲଙ୍କା କାଟିଛି। ଆଉ ଏଇଠି ହେଉଛି ବନ୍ଧା। ବନ୍ଧା ଦେଖିପାରୁଥିବେ, ଯେହେତୁ ପିଆଜ ମୁଁ ପକାଉନି, ଆପଣ ଚାହିଁଲେ ବନ୍ଧା ବଦଳରେ ପିଆଜ ବି ପକାଇ ପାରିବେ, ବନ୍ଧା ପିଆଜ ମିକ୍ସ କରି ବି ପକାଇ ପାରିବେ, ବଟ୍ ଏଇଟା ମୁଁ ପିଆଜ ପକାଉନି, ତ ସେଇଥିପାଇଁ ମୁଁ ବନ୍ଧା ନେଇଛି। ଆଉ ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ ସାଇଜ୍ କରିକି କାଟି ନେଇଛି। ଦେଖିପାରୁଥିବେ ଗୋଟେ କଡ଼େଇରେ ମୁଁ ନେଇଛି ଅଳ୍ପ ଟିକେ ଯେଉଁଟାକି ପାଣି ନେଇସାରିଛି, ମାନେ କଦଳୀଟାକୁ ଆମେ ସିଝେଇବାକୁ ପଡ଼ିବ। ଆପଣ ଯେଉଁ ବି ଭେଜିଟେବୁଲ୍ସ ନେବେ, ଏଥିରେ ବାଇଗଣ ବି ନେଇପାରିବେ, ଆଳୁ ବି ନେଇପାରିବେ, ଯାହା ବି ନେବେ ସିଝେଇବେ। ତ ବଟ୍ ମୁଁ ଆଳୁ ନେଇନି, କାହିଁକିନା ଆଳୁ ଟିକେ ଘରେ ଟିକେ ଆଜି ଖାଇବାକୁ ଇଚ୍ଛା ହେଲାନି ସମସ୍ତଙ୍କୁ। ତ ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ପାଣି ନେଇଛି, ଆଉ ପାଣି ନେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇଛି, ଆଉ ଏଗୁଡ଼ାକୁ ସିଝେଇବା ପାଇଁ କଦଳୀ ଗୁଡ଼ାକୁ ଆମେ ଛାଡ଼ିଦେବା। ସୋ ମନେ ରଖିବେ, ଦେଖନ୍ତୁ ଏଇଟା ହେଉଛି ଚୋପା ଲାଗିଥିବା କଦଳୀ। ମନେ ରଖିବେ, ଚୋପା ଲାଗିଥିବ କଦଳୀର ଚୋପା ବି ଜମା ବି ବାହାର କରିବେନି, କାହିଁକିନା ଚୋପାରେ ଯେଉଁଟାକି ବହୁତ ସାରା ନ୍ୟୁଟ୍ରିସନ୍ ଥାଏ, ତ ବହୁତ ସାରା ପ୍ରୋଟିନ୍ ଜିନିଷ ଥାଏ, ତ ଚୋପା ଜମା ବାହାର କରିବେନି। ଏମିତି ଏ ରେସିପି ପାଇଁ ଚୋପା ଥିବ ହିଁ। ସୋ ଆକ୍ଚୁଆଲି ମୁହଁରେ ପାଉଡ଼ର ନାହିଁ, ମୁଣ୍ଡରେ ଚୁଟିରେ ତେଲ ନାହିଁ, ଆଉ ଯେଉଁଟାକି ମୁଣ୍ଡ ବି କୁଣ୍ଡାଇବାକୁ ହେଉନି ପୁଅକୁ, ଯେହେତୁ ଠାକୁର ହେଇଛନ୍ତି, ମାନେ ବସନ୍ତ ହେଇଛନ୍ତି, ଚିକେନ୍ ପକ୍ସ ଘରେ ଯେମିତି କୁହନ୍ତି ଠାକୁର, ତ ଠାକୁରାଣୀ ଆସିଛନ୍ତି, ସେଥିପାଇଁ କିଛି ନାହିଁ। ତ ଆପଣମାନେ ଦେଖୁଥିବେ ମୋ ଫେସ୍ର ହାଲତ କେମିତି ଦେଖାଯାଉଛି କ'ଣ ନାହିଁ, ଆଉ ପୁରା ଭିକାରୁଣୀ ଭଳିଆ ଦେଖାଯାଉଛି। ଚଳେଇଦେବା, ଆଉ କ'ଣ କରିବା, ପୁଅ ପାଇଁ ତ ସାକ୍ରିଫାଇସ୍ କରିବାକୁ ପଡ଼ିବ ନା। ଗୋଟେ 5-7 ଦିନ ପରେ ଟିକେ ଷ୍ଟାଇଲ୍ ଫାଇଲ୍ ମାରିବା ଏଥର, ଆଉ ନହେଲେ ନାହିଁ ହେବନି। ଆଉ କ'ଣ କରିବା, ଯାହା ଦେଖାଯାଉଛି ମାନେ ମୋ ଫେସ୍କୁ ମୋତେ ଦେଖିବାକୁ ଲାଜ ଲାଗୁଛି। ତ ଏଇଠି ଦେଖିବା ଏବେ କଦଳୀର ହାଲତ କ'ଣ, ସିଝିଗଲାଣି କି ନାହିଁ। ପାଖାପାଖି ସିଝିଗଲାଣି। ତ ଏଇଠି ମୁଁ ଆଉ କିଛି ନେଇନି, ଦେଖନ୍ତୁ କଞ୍ଚା ଲଙ୍କା 3ରୁ 4ଟା ନେଇଛି। ଆଉ ଏଇଠି ଦେଖନ୍ତୁ ବନ୍ଧାକୁ ଏମିତି କାଟି ନେଇଛି। ଆଉ ଏଇଠି ଦେଖନ୍ତୁ କଦଳୀଟାକୁ ମୁଁ ସିଝେଇ ଦେଲି, ତ କଦଳୀଟା ଯେମିତି ହାତରେ ଭାଙ୍ଗି ହେଇଯିବ ଏମିତି ସିଝି ଯାଇଛି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଚୋପା ଲଗାଥିବା ଯେଉଁଟା କଦଳୀ, ମାନେ ସିଝା କଦଳୀ ଆଉ ବନ୍ଧାକୋବି, ଆଉ ଏଥିରେ ଅଳ୍ପ ଟିକେ ବେସନ ପକେଇଛି, 2ରୁ 3 ଚାମଚ ବେସନ ଖାଲି ବଣ୍ଡିଙ୍ଗ ପାଇଁ ଯେଉଁଟାକି, ଆଉ ଅଳ୍ପ ଟିକେ ଯେଉଁଟାକି ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ଲଙ୍କା ପାଉଡ଼ର ଅଧ ଚାମଚ ବାସ୍। ଆଉ କଞ୍ଚା ଲଙ୍କା ଯେଉଁ କାଟିଥିଲି ଯେଉଁଟା, ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ, ରସୁଣ ବି ପକାଇ ପାରିବେ, ବଟ୍ ମୁଁ ବିନା ପିଆଜ ରସୁଣରେ କରିଛି, ତ ସେଥିପାଇଁ ମୁଁ ରସୁଣ ପକେଇନି ଜମା, ଅଳ୍ପ ଟିକେ ଅଦା ଟିକେ ଛେଚିକି ପକେଇଛି ଖାଲି। ଆମର ରେଡ଼ି ହେଇଗଲା ଏ ଡୋଟା, ମାନେ ପୁରା ତିଆରି କରିଦେଲି। କ'ଣ କ'ଣ ପକେଇଲି ଆପଣମାନଙ୍କୁ ତ କହିଲି କେମିତି କ'ଣ, ତ ହଡ଼ବଡ଼ରେ ଅଛି ସେଇଥିପାଇଁ ମୁଁ ଆଉ ଦେଖେଇ ପାରିଲିନି କେମିତି କ'ଣ ପକେଇଲି, ବଟ୍ ଆପଣମାନେ ତ ଶୁଣିଲେ। ଏମିତି ହିଁ ୟାକୁ ହାତରେ ପୁରା ମାସ୍ କରିନେବେ, ଚକଟି ନେବେ। ତ ପୁଅ ଆସିଲାଣି ଆକ୍ଚୁଆଲି ମୋ ପୁଅ, ସେଇଥିପାଇଁ ଟିକେ ତରବରରେ ଅଛି। ଆଉ ସୋ ଏଇଠି ଦେଖିପାରୁଥିବେ ମୁଁ ଗ୍ୟାସ୍ ଅନ୍ କରିନେଇଛି, ଆଉ ତାୱାଟା ପୁରା ଗରମ ହେଲା ଯାଏଁ ଆପଣମାନେ ଟିକେ ଇଏ କରିବେ। ତାୱା ଗରମ ହେଇନି। ଆଉ ଏଇଠି ମୋର ଡୋ ବି ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ। ତ ହିଟ୍ ହେଇଯା, ହିଟ୍ ହେଇଯା, ହିଟ୍। ତ ଏମିତି କରିବେ, ଦେଖନ୍ତୁ ବରା ଟାଇପ୍ର ଏମିତି କରାହବ। ଆପଣ ଯେଉଁ ବି ସେପ୍ ଦେଇପାରିବେ, ମୁଁ ଏମିତି ପତଳା ପତଳା ସେପ୍ ଦେଇଛି, କାହିଁକିନା ପତଳା ସେପ୍ରେ ଟିକେ ଟେଷ୍ଟ ଭଲ ଆସେ। ଯେହେତୁ କଞ୍ଚା କୋବିଟା ପଡ଼ିଛି ତ କ୍ରଞ୍ଚିନେସ୍ ରହିବ ଆଉ ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ ମୁଁ ଟିକେ ଅଳ୍ପ ଟିକେ ତେଲ ଘୁରେଇ ନେଉଛି। ଗୋଟେ ସାଇଡ଼୍ ହେଇଗଲାଣି, ମାନେ 2ରୁ 3 ମିନିଟ୍ ହେଲା ପରେ ଆପଣ ଓଲଟେଇ ଦିଅନ୍ତୁ ସେଟାକୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ କଲର୍। ଆପଣମାନଙ୍କୁ ଏଟାକୁ ଆରାମସେ ଓଲଟେଇ ବି ହେଇଯିବ ଆରାମସେ, କିଛି ହଡ଼ବଡ଼ ନାହିଁ। ବାସ୍ ତାୱା ଟିକେ ଗରମ ହେଇଥିବା ଦରକାର ଆଉ ଓଲଟିଯିବ ପୁରା। ଦେଖନ୍ତୁ କେତେ ବଢ଼ିଆ। ମୁଁ ଆକ୍ଚୁଆଲି ମୋବାଇଲ ହାତରେ ଧରିଛି, ତ ଆପଣମାନଙ୍କୁ ଟିକେ ଭଲରେ ଦେଖାଯାଉନଥିବ, କାହିଁକିନା ମୁଁ ଟ୍ରାଇପଡ଼ ଲଗାଉନି, ପୁଅ ଆସିଲାଣି ଯେହେତୁ। ତ ଏଇଟା ବଢ଼ିଆ ଭାବରେ ଓଲଟିଗଲାଣି ଆଉ ଦେଖିପାରୁଥିବେ ଏମିତି ଏମିତି କରିଦେବେ ଟିକେ।
ବାସ୍, ସେଇଟା ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ବାସ୍, ଦେଖାଯାଉଛି ପୁରା ବନ୍ଧା ବରା ପୁରା ରେଡ଼ି, ଦେଖିପାରୁଥିବେ। ବହୁତ କମ୍ ତେଲରେ ହେଇଯିବ। ତ ମାମାକୁ ଟିକେ ଦେବା, କ'ଣ ଲାଗୁଛି କହିବେ ମାମା ଟେଷ୍ଟ କରିକି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରନ୍ତୁ ଆଉ ରହୁଛି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବି ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ।